ଦର୍ଶକ ବନ୍ଧୁ, ସାମ୍ପ୍ରତିକ ରାଜ୍ୟ ରାଜନୀତିରେ କାହାର ଚାଲିଛି ରାଜ? କାହିଁକି, କ'ଣ ପାଇଁ ଓ କେମିତି? ଜଣେ ସଚିବ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ଇଏ ବିରୋଧୀଙ୍କ ଅଭିଯୋଗ। ଆଉ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ କେନ୍ଦ୍ରରୁ ଚିଠି ଆସିଛି, ହେଲେ ନୋ ଆକ୍ସନ୍, ନୋ ରିଆକ୍ସନ୍। ସତରେ ରାଜ୍ୟରେ ରାଜନୈତିକ ଦେବାଳିଆ ପରିସ୍ଥିତି ହୋଇଯାଇଛି କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବର୍ତ୍ତମାନର ବରିଷ୍ଠ କଂଗ୍ରେସ ନେତା, ପ୍ରଚାର କମିଟିର ମୁଖ୍ୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଖୋଲା କଥାକୁ ସ୍ୱାଗତ। ସାମ୍ପ୍ରତିକ ରାଜନୀତିକୁ କେମିତି ଦେଖନ୍ତି ଓଡ଼ିଶାର? କାରଣ ଆପଣ ପାଖରୁ ଦେଖିଛନ୍ତି ରାଜନୀତିକୁ।
ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ଆମେ ଦେଖୁଛେ, ସେଥିରେ ଆମେ ଲକ୍ଷ୍ୟ କରୁଛେ ଯେ ବିଜେଡ଼ି ଦଳ,
ଶାସକ ଦଳ,
ଶାସକ ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶାସନ କଳକୁ ଅକ୍ତିଆର କରିନେଇଛି।
ତ ଇଏ ସ୍ୱାଭାବିକ, 5 ବର୍ଷର ସରକାର କରିଛନ୍ତି ଆଉ ଶାସକ ଦଳ ତ ଶାସନ କଳକୁ ଅକ୍ତିଆର କରିବେ ନା ବିରୋଧୀଙ୍କ ପାଇଁ ସ୍ପେସ୍ ନାହିଁ?
ଶାସକ ଦଳ ଶାସନ କଳକୁ ବ୍ୟବହାର କରିପାରିବ ନାହିଁ ନିଜର ଦଳୀୟ କାର୍ଯ୍ୟ ପାଇଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ସେୟା ଯେ ଯେଉଁମାନେ ସରକାରୀ କଳ ଅଛନ୍ତି, ସେମାନେ ସରକାରଙ୍କର ଯାହା ନୀତି ନିୟମ ତାକୁ ପାଳନ କରିବା ପାଇଁ ଅଛନ୍ତି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ସରକାରୀ ଦଳ ପାଇଁ ସରକାରୀ କଳ ବ୍ୟବହାର କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ
ସାର୍, କୁହାଯାଏନି ରାଜନୀତି ଆଉ ପ୍ରେମରେ ସବୁକିଛି ସମ୍ଭବ?
ରାଜନୀତି ତ ଅଲଗା ଜିନିଷ। ମୁଁ କହୁଛି ଯେଉଁ ଅମଲାତାନ୍ତ୍ରିକ ବ୍ୟବହାର, ଯେଉଁ ତାଙ୍କର ନିଜର ଯେଉଁ ଡିସିପ୍ଲିନ୍ ରହିଛି, ସେ ଡିସିପ୍ଲିନ୍କୁ ସେମାନେ ଉଲ୍ଲଂଘନ କରିବା କଥା ନୁହେଁ।
ଆପଣ ତ ନିଜେ ଅମଲାତନ୍ତ୍ରକୁ ଲିଡ୍ କରୁଥିଲେ, ମୁଖ୍ୟ ଶାସନ ସଚିବ ଥିଲେ। ଜଣେ ସଚିବ ସର୍ବଶକ୍ତିମାନ ହେଇଯିବେ, ସର୍ବବିଦ୍ୟମାନ ହେଇଯିବେ କେଉଁ କଣ୍ଟେକ୍ସଟରେ?
ମୋର ଏ ପ୍ରଶ୍ନ ସଚିବଙ୍କ ପାଇଁ ନୁହେଁ, ସମ୍ପୃକ୍ତ ବ୍ୟକ୍ତି ପାଣ୍ଡିଆନଙ୍କ ପାଇଁ ନୁହେଁ। ମୋର ପ୍ରଶ୍ନଟା ହେଉଛି ତାଙ୍କର ଯିଏ ବସ୍, ଯିଏକି ମୁଖ୍ୟମନ୍ତ୍ରୀ, ଯିଏକି ଲୋକଙ୍କ ଦ୍ୱାରା ନିର୍ବାଚିତ, ତାଙ୍କୁ ମୋର ପ୍ରଶ୍ନ ଯେ ଆପଣ ଏଭଳି ଗୋଟେ ବ୍ୟବସ୍ଥା କାହିଁକି ସୃଷ୍ଟି କରିଛନ୍ତି? ଏଭଳି ବ୍ୟବସ୍ଥା ତ ଭାରତବର୍ଷରେ କେଉଁଠି ଦେଖାଯାଇନି। ଲୋକେ ଆପଣଙ୍କୁ ନିର୍ବାଚିତ Of course it is unique.
ଓଡ଼ିଶାରେ unique in its kind.
ମୁଁ ତ ଭାରତବର୍ଷରେ କେଉଁଠି ଏମିତି ଦେଖିନି। କାରଣ ମୁଖ୍ୟମନ୍ତ୍ରୀମାନଙ୍କ ବିଭିନ୍ନ ସମୟରେ ମୁଁ ସେମାନଙ୍କର ଦେଖିଛି, ବିଭିନ୍ନ ରାଜ୍ୟରେ ସେମାନେ କିଭଳି ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି ତାହା ମଧ୍ୟ ଦେଖିଛି। ସେମାନଙ୍କର ମଧ୍ୟ ସୁବିଧା ଅସୁବିଧା ସମୟ ଥାଏ, କିନ୍ତୁ କେବେ ହେଲେ ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ସଚିବକୁ ତାଙ୍କର ପ୍ରତିନିଧି ହିସାବରେ ଲୋକଙ୍କ ପାଖକୁ ପଠାଇବା, ମୁଁ ତ ଏଇଟା କେଉଁଠି ଦେଖିନି।
ଯେତେବେଳେ ଆପଣମାନେ ଏଇ ଜିନିଷ ପ୍ରଶ୍ନ କଲେ, ମୁଖ୍ୟମନ୍ତ୍ରୀ ଅଡ଼ିଓ କରିକି ଦେଇକି ପଠେଇଲେ ଏବଂ ସଚିବ ତାଙ୍କୁ ମଞ୍ଚ ଉପରେ ସମସ୍ତଙ୍କୁ ଶୁଣେଇଲେ ଯେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏଭଳିଆ ଅଡ଼ିଓ ଜଣେ ସଚିବ ପ୍ଲେ କରିପାରିବେ କି?
ମୁଁ କହିବି ଯେ ମୁଖ୍ୟମନ୍ତ୍ରୀଙ୍କର ବିଶେଷ କରି ସମ୍ମାନରେ ହାନି ପହଞ୍ଚାଉଛି। କାରଣ ମୁଖ୍ୟମନ୍ତ୍ରୀ ତାଙ୍କର କୌଣସି ମନ୍ତ୍ରିମଣ୍ଡଳର କୌଣସି ବ୍ୟକ୍ତିକୁ ପଠାଇ ପାରିଥାନ୍ତେ, ତାଙ୍କର ଯଦି କିଛି ଅସୁବିଧା ଅଛି କାହାକୁ ଜଣେକୁ ଉପମୁଖ୍ୟମନ୍ତ୍ରୀ କରିଦେଇ ପାରନ୍ତେ, କିନ୍ତୁ ସେ କାହାରି ଉପରେ ତାଙ୍କର ଭରସା ପାଇଲାନି ଯେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ପଠାଇଲେ, କହିଲେ ସିଏ ମୋର ପ୍ରତିନିଧି। ଏଇଟା ତ ମୁଁ ହଜମ କରିପାରୁନି।
ସାର୍, ଠିକ୍ ଅଛି, ଆପଣ ହଜମ କରି ନ ପାରନ୍ତି, କିନ୍ତୁ ଇଏ ମୁଖ୍ୟମନ୍ତ୍ରୀଙ୍କ ପ୍ରିରୋଗେଟିଭ୍ ନା ନାହିଁ? ସେ କାହା ଉପରେ ଭରସା କରିବେ?
ମୁଖ୍ୟମନ୍ତ୍ରୀ ତାଙ୍କର ସଚିବଙ୍କୁ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ସେଥିରେ ବ୍ୟବହାର କରିପାରିବେ, ଏଇଟା ନିୟମରେ ଅଛି। କିନ୍ତୁ ତାଙ୍କୁ ନିଜର ଗୋଟେ ପ୍ରତିନିଧି ହିସାବରେ ଯିଏକି ଯାଇକି ଲୋକଙ୍କ ସହିତ ମିଶିବେ, ଏମିତି ବ୍ୟବହାର କରିବେ ଯେମିତିକି ସତେ ଯେମିତି ସିଏ ନିଜେ ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କର ଯେଉଁ ଭାବ
ଏ ଯେଉଁ ଆକ୍ଟିଭିଟିସ୍ ଆପଣ ଦେଖୁଛନ୍ତି, ଇଏ ବୁକ୍ ରୁଲ୍ର ଭାୟୋଲେସନ୍?
ମୁଁ ତ କହିବି ଏଗୁଡ଼ାକ ଅନେକ ଜିନିଷ ଅଶୋଭନୀୟ ଏବଂ କେତେ ଗୁଡ଼ିଏ ରୁଲ୍ର ମଧ୍ୟ ବିରୁଦ୍ଧାଚରଣ କରୁଛି, ଖୋଲାଖୋଲି ଭାବରେ ବିରୁଦ୍ଧାଚରଣ ମଧ୍ୟ କରୁଛି। ଆପଣ କେବେ ହେଲେ ଜଣେ ମନ୍ତ୍ରୀ ଆପଣଙ୍କୁ କହିପାରନ୍ତି ଯେ ଆପଣ ମୋ ପାଇଁ ଦଳୀୟ କାର୍ଯ୍ୟ କରନ୍ତୁ, କିନ୍ତୁ ଯଦି ଆପଣ ସେ କାର୍ଯ୍ୟ କରିବେ ଗୋଟିଏ ବ୍ୟୁରୋକ୍ରାଟ୍ ହେଇକିରି, ତାହେଲେ ପ୍ରଥମେ ଆପଣ ଦୋଷୀ ହେବେ। ନିୟମଟା କାହା ପାଇଁ ଅଛି? ଯେଉଁମାନେ ଏମ୍ପ୍ଲୟିଜ୍ ସେମାନଙ୍କ ପାଇଁ ନିୟମ ଅଛି, ଯେଉଁମାନେ ଅଲ୍ ଇଣ୍ଡିଆ ସର୍ଭିସ୍ ଅଫିସର୍ସ ସେମାନଙ୍କ ପାଇଁ ନିୟମ ଅଛି।
କିନ୍ତୁ ଗୋଟେ ଜିନିଷ, ବିରୋଧୀ ଯାହାଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରୁଛନ୍ତି ତାଙ୍କ ବିରୋଧରେ ଜଣେ ସାଂସଦ ଏବଂ ବିଜେପିର ଯିଏ ରାଜ୍ୟ ସଭାପତି ଅଭିଯୋଗ କରିଥିଲେ, ଆପଣ ମଧ୍ୟ ପତ୍ର ଲେଖିଛନ୍ତି, ତାଙ୍କଠୁ କ'ଣ ଭିନ୍ନ ଲେଖିଛନ୍ତି ଆପଣ?
ମୋର ଚିଠିରେ କେତେକ ଏଭିଡେନ୍ସ ଦେଇଛି, ଯେଉଁଥିରେ କି ମୁଁ ଦେଖେଇଛି ଯେ ଗୋଟିଏ ଜାଗାରେ ଗୋଟିଏ ଚର୍ଚ୍ଚ ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ଏଭଳି ଗୋଟିଏ ହୋର୍ଡ଼ିଂ ସେଠି ଲଗାହେଇଛି। ସେ ହୋର୍ଡ଼ିଂରେ ଶଙ୍ଖ ଚିହ୍ନ ଲଗାହେଇଛି ଏବଂ ଶଙ୍ଖ ଚିହ୍ନ ଥାଇକିରି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଫଟୋ ମଧ୍ୟ ସେଠାରେ ଲଗାଯାଇଛି। ମୁଁ ଡିଓପିଟିକୁ ଏଇ କଥା କହିଛି ତାର ଫଟୋ ଲଗେଇକିରି ଯେ ଏଇଟା ତ ଖୋଲାଖୋଲି ଭାବରେ ନିୟମର ଉଲ୍ଲଙ୍ଘନ କରୁଛି, କାରଣ ଏଇଟା ଆମର କଣ୍ଡକ୍ଟ ରୁଲ୍ରେ ଲେଖା ହେଇଛି ଯେ କୌଣସି ସର୍ଭିଂ ଅଫିସର କୌଣସି ପଲିଟିକାଲ ଆକ୍ଟିଭିଟିରେ ନିଜକୁ ଯୋଗ ଦେଇ ପାରିବେ ନାହିଁ। ମୁଁ ଯେଉଁ ଚିଠି ମୋର ଲେଖିଛି, ମୋ ଚିଠିରେ ମୁଁ ଲେଖିଛି ଯେ ଏଇ ଯେଉଁ ପ୍ରକାରର କାର୍ଯ୍ୟ ସେ କରୁଛନ୍ତି, ଯେଉଁଟାକି ଅପରାଜିତାଙ୍କ ଚିଠିରେ ନଥିଲା। ଗୋଟିଏ ତ ମୁଁ କହିଲି ହୋର୍ଡ଼ିଂ କଥା, ଆଉ ଗୋଟିଏ କଥା ମୁଁ କହିଲି ଯେ ତାଙ୍କର ଯେଉଁ ଫେସବୁକ୍ରେ ସେ ଯେଉଁଭଳି ଭାବରେ ନିଜକୁ ପ୍ରଚାର କରୁଛନ୍ତି, ଲୋକଙ୍କ ସହିତ ଲୋକ ଆସି ତାଙ୍କର ଗୋଡ଼ ଧୋଉଛନ୍ତି ଇତ୍ୟାଦି ଇତ୍ୟାଦି, ନିଜେ ନିଜର କାର୍ଯ୍ୟାବଳୀକୁ ପ୍ରଚାର କରିବା, ଏଗୁଡ଼ାକ ତ ଆଦୌ କଣ୍ଡକ୍ଟ ରୁଲ୍ ଦ୍ୱାରା ଆପ୍ରୁଭ୍ ହେଉନାହିଁ।
କିନ୍ତୁ ଦେଖନ୍ତୁ, ଚିଠି ଆସିକି ପହଞ୍ଚିଛି, ବଟ୍ ସିଏସ୍ଙ୍କର ନୋ ରିଆକ୍ସନ୍, ନୋ ଆକ୍ସନ୍।
ମୁଁ ତ ଆଶା କରିବି ଯେ ଚିଫ୍ ସେକ୍ରେଟାରୀ ୟା ଉପରେ କିଛି ନା କିଛି ପଦକ୍ଷେପ ନେବେ। ହୁଏତ ନେଉଥିବେ, ଯେଉଁଟାକି ଆମେ ଜାଣିନୁ।
ଏକ୍ଜାକ୍ଟଲି ଫଲୋ ଅପ୍ ଆକ୍ସନ୍ କ'ଣ ହେବା କଥା ସାର୍?
ଚିଫ୍ ମିନିଷ୍ଟରଙ୍କ ଅର୍ଡ଼ର ନେବା କଥା ଏବଂ ତାଙ୍କର ଅର୍ଡ଼ର ନେଇକରି ପ୍ରଥମ ପଦକ୍ଷେପ ହେଉଛି ସିଏ ସମ୍ପୃକ୍ତ ଅଫିସରଙ୍କୁ ଗୋଟିଏ ଏକ୍ସପ୍ଲାନେସନ୍ ମାଗିବା କଥା।
ଇଏ କଣ୍ଟେକ୍ସଟରେ ସିଏସ୍ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ହେବେ?
ସିଏସ୍ ତାଙ୍କର ଫାଇଲରେ ଏଇ ଚିଠିଟିକୁ ସଂଲଗ୍ନ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର ପାଇଁ ଉପସ୍ଥାପନ କରିବାରେ କୌଣସି ବାଧା ତ ନାହିଁ। ସେଇଟା ତ କୌଣସି ଏ ଅଡ଼ିଓ କିମ୍ବା ଭିଡ଼ିଓ ଦ୍ୱାରା ଏଇଟା ତ ମନା କରାଯାଏ ନାହିଁ।
ଏଇ ଯେଉଁ ଡିଓପିଟିରୁ ଚିଠି ଆସିଛି, ଏ ଚିଠିର କେତେ ଗୁରୁତ୍ୱ ଥାଏ?
ଏଇଟା ଗୋଟେ ଏତେ ବଡ଼ ସେନ୍ସେସନାଲ୍ ଜିନିଷ ଯେ ଏଇ ଜିନିଷଟାକୁ ଚାପିଦେବା ମୁଁ ତ ଭାବୁନି ଯେ ମୁଖ୍ୟ ଶାସନ ସଚିବ ସେଇଆ କରିବେ। କାରଣ ଯଦି କରିବେ ତାହେଲେ ତାଙ୍କର ସିଏ ଉତ୍ତରଦାୟୀ ହେବେ।
ତାଙ୍କ ଭୂମିକା ବି ସନ୍ଦେହଜନକ ହେଇପାରେ।
ହଁ, ତାଙ୍କୁ ପଚରାଯିବ ଯେ ଆପଣ କାହିଁକି ଚିଠିଟା ପାଇକିରି ଚୁପଚାପ ବସିକି ରହିଲେ।
ହୁଏତ ଆକୁ ଟାଳି ଦେଇପାରନ୍ତି, ଡିଲେ ଡାଲିଂ କରିଦେଇପାରନ୍ତି।
ବିଶେଷ କରି ଭାରତ ସରକାରଙ୍କର ଯେଉଁ ଚିଠି ଆସେ, ଆମର ନିୟମ ଅଛି ଯେ କେତେ ଦିନ ଭିତରେ ତାକୁ ଆପଣ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଟା ଆମର ନିୟମରେ ଲେଖା ହେଇଛି।
ଅଛି।
ଅଛି।
କେତେ ଦିନର ନିୟମ ଅଛି?
କେତେ ଦିନ ଭିତରେ ଆପଣଙ୍କର ଷ୍ଟେପ୍ସ ନେବା କଥା।
Particular କେତେ ଦିନ?
ମୋର ହଠାତ୍ ମନେ ପଡ଼ୁନି, କିନ୍ତୁ ହୁଏତ 7 ଦିନ ଭିତରେ ତାର ଆକ୍ସନ୍ ନେବା କଥା।
Within a week?
ଏଇଭଳି ଆପଣ ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ ତା ଉପରେ, କିନ୍ତୁ ମୋ ମତରେ ସେ ନେବା ନିହାତି ଜରୁରୀ।
ସାର୍, ପୁରା ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ?
ଏଭଳି ଗୋଟିଏ ପ୍ରସ୍ତାବ ଯଦି ଆସେ ଯେ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଅନ୍ତତଃ ପକ୍ଷେ ତାଙ୍କ ପାଇଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଉ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାୱାର କଥା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅଫିସରଙ୍କୁ ସସ୍ପେଣ୍ଡ ମଧ୍ୟ କରିପାରିବେ, କିନ୍ତୁ ଚାକିରିରୁ ବାହାର କରିପାରିବେ ନାହିଁ, କାରଣ ସେଇ କ୍ଷମତା କେବଳ କେନ୍ଦ୍ର ସରକାରର ଅଛି।